ବାଜୁଛି କାନଫଟା ଡିଜେ, ଚାଲିଛି ଧୂଳି ଉଡ଼ା ନାଚ, ଦୁଲୁକୁଛି ବରଗଡ଼ ତବଡ଼ା ପଞ୍ଚାୟତର କଳଙ୍ଗାପାଳି ଗାଁ ଦାଣ୍ଡ। ଦେଖିଲେ ଲାଗୁଛି ଇଏ ନିଶ୍ଚୟ ବରଯାତ୍ରୀ, ନହେଲେ କୌଣସି ମେଢ଼ ଭସାଣି ପ୍ରସେସନ। କିନ୍ତୁ ନା, ଇଏ ଜଣଙ୍କ ଅନ୍ତିମ ଯାତ୍ରା। ସାଧାରଣତଃ କାନ୍ଦ ବୋବାଳି ଓ ରାମନାମ ସତ୍ୟ ଭିତରେ ଯେଉଁ କର୍ମ ହୁଏ, ସେଠି ଏଭଳି ହସ ଉଲ୍ଲାସ ନିହାତି ବିରଳ। କୁହାଯାଇପାରେ ସମସ୍ତଙ୍କ ଭାଗ୍ୟରେ ନଥାଏ ଶତାୟୁ କୁଶ ମେହେରଙ୍କ ଭଳି ସୁଖଦ ଅନ୍ତ। କଳଙ୍ଗାପାଳି ଗାଁର କୁଶ ମେହେର 105 ବର୍ଷ ବୟସରେ ବି ବେଶ୍ ସକ୍ରିୟ ଥିଲେ। ନା ବୟସଜନିତ ରୋଗ, ନା କୌଣସି କଷ୍ଟ। ଆଜି ସକାଳେ ଖାଇ ପିଇ ଶୋଇଥିଲେ, ଚାଲିଗଲେ। ଏହାପରେ ତାଙ୍କ ପରିବାର ପକ୍ଷରୁ ଏଭଳି ନିଆରା ଆୟୋଜନ କରାଯାଇଥିଲା ପରିବାରର ପିତାମହଙ୍କୁ ଖୁସି ଖୁସିରେ ବିଦାୟ ଦେବା ପାଇଁ। ପରିବାର ବର୍ଗ, ବନ୍ଧୁବାନ୍ଧବ, ଜାତି ଭାଇ ସମସ୍ତେ ସାମିଲ ହୋଇ ତାଙ୍କ କୋକେଇକୁ ମଶାଣି ଯାଇ ନେଇଥିଲେ ଡିଜେର ତାଳେ ତାଳେ।
ସେଟା ମୋର ଅଜା, ମୋର ବାପାର ବାପା, ସେ ବହୁତ ବଢ଼ିଆ ବି ଥିଲେ। ସକାଳେ ସେ ଖେଇ ପିଇ କରି ଆରାମରେ ଶୋଇଥିଲେ ବି, ଓ ଶୋଇଲା ସାଙ୍ଗେ ତାର ମାନେ ତାଙ୍କର ପରମାୟୁଟା ସରିଯାଇଥିଲା।
ଇଏ ଆଉ ଏକ ସ୍ଥାନ, ଆଉ ଏକ ଘଟଣା। ଏଠି ଆଗେ ଆଗେ ବ୍ୟାଣ୍ଡ ବାଜା, ପଛେ ପଛେ ଛାତ୍ରଛାତ୍ରୀଙ୍କ ଗହଣରେ ଘଟଣାର ମୁଖ୍ୟ ଚରିତ୍ର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରଙ୍ଗପତି ସ୍କୁଲର ବିଦାୟୀ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବିଶ୍ୱାଳ। ଏଠି ମାତ୍ର 3 ବର୍ଷର କାର୍ଯ୍ୟକାଳ ଭିତରେ ଶରତ ସାର୍ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ଏତେ ପ୍ରିୟ ପାଲଟି ଯାଇଥିଲେ ଯେ ତାଙ୍କର ଫେୟାରୱେଲ୍ ସେରିମନିକୁ ଚିରଦିନ ଲାଗି ସ୍ମରଣୀୟ କରିବା ପାଇଁ ବ୍ୟାପକ ଆୟୋଜନ କରିଥିଲେ ସେମାନେ। ମାନପତ୍ର ସହ ଭେଟି ଦେଇଥିଲେ ଅନେକ ଉପହାର। ଦେଖିଲେ ଲାଗୁଥିଲା ଇଏ ଖାଲି ବିଦାୟକାଳୀନ ସମ୍ବର୍ଦ୍ଧନା ନୁହେଁ, ଇଏ ଜଣେ ଗୁରୁଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣର ବେଳ।
ତାଙ୍କର ଶିକ୍ଷାଦାନ ବହୁତ ଉଚ୍ଚକୋଟୀର ଥିଲା। ସେଇଥିପାଇଁ ଗ୍ରାମବାସୀମାନେ ସାର୍ଙ୍କ ଉପରେ ବହୁତ ଖୁସି। ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଗଲା।
ଆମେ ତାଙ୍କୁ ପ୍ରସେସନ୍ କରି ଆମ ବିଦ୍ୟାଳୟକୁ ନିମନ୍ତ୍ରିତ କରିଥିଲୁ। ସେଥିପାଇଁ ଛୁଆମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ।
କୁନି କୁନି ଛୁଆମାନଙ୍କର ଯେଉଁ ମୁହଁକୁ ଦେଖିକି ଏବଂ ସେମାନଙ୍କୁ ଶିକ୍ଷାଦାନ କରିକି ଯେଉଁ ଆନନ୍ଦ ପାଉଥିଲି, ଆଉ ସେଗୁଡ଼ାକ ପାଇବି ନାହିଁ। ମୋର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବି ସେଟା ମୋର ଦୁଃଖ।
ବିଦାୟ ବେଳେବେଳେ ଛାତିରେ ଅଲିଭା ଦାଗ ହୋଇ ରହିଯାଏ, ଆଉ କେତେବେଳେ ସୁଖଦ ଅନୁଭୂତିଟିଏ ହୋଇ। ଏଇ ଦୁଇଟି ଘଟଣା ଦେଖିଲେ ଅନୁଭବ କରି ହୁଏ ସବୁ ବିଦାୟରେ ବିଷାଦ ନଥାଏ। ବରଗଡ଼ରୁ ଦୀପକ ଶର୍ମା ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।